ପାଣି ପାଇଁ ଲମ୍ବା ଲାଇନ୍। ଗରା ବାଲ୍ଟି ଧରି ନଳକୂଅ ପାଖରେ ଭିଡ଼ ଲଗାଇଛନ୍ତି ଲୋକେ। ନିଜ ପାଳି ଆସିଲେ କିପରି ପାଣି ମୁନ୍ଦେ ନେଇ ଘରକୁ ଯିବେ। ଏ ଦୃଶ୍ୟ ନବରଙ୍ଗପୁର ସହର ଉପକଣ୍ଠ ନୂଆହିର୍ଲି ଗାଁର। ନବରଙ୍ଗପୁର ପୌରପାଳିକା କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଏହି ଗାଁ। ମାତ୍ର ଦୀପତଳ ଅନ୍ଧାର ଭଳି ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ଗାଁ। ଗାଁରେ ତିନୋଟି ନଳକୂଅ ରହିଥିବା ବେଳେ ଦୁଇଟି ଅଚଳ ହୋଇପଡ଼ିଛି ଏବଂ ଅନ୍ୟ ଗୋଟିଏରୁ ବାହାରୁଛି ଗୋଳିଆ ପାଣି। ମାତ୍ର ଲୋକେ କରିବେ ବା କ'ଣ? ଅନ୍ୟ ବିକଳ୍ପ ନଥିବାରୁ ସେହି ଗୋଳିଆ ପାଣିକୁ ହିଁ ପିଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନ୍ୟପଟେ ଏନେଇ ବିଡିଓ କହିଛନ୍ତି, ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଯିବା ସହ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ଆମର ଏଠି ବହୁତ ଲୋକ ଅଛନ୍ତି, ମାତ୍ର ପାଣି ବିଲକୁଲ ମିଳୁନାହିଁ। ତିନିଟା ବୋରିଂ ଅଛି, ଦୁଇଟା ଖରାପ ଅଛି, ଗୋଟେ ଭଲ ଅଛି। ସେଇଟା ବି ଗଲା ପାଣି ବାହାରୁଛି, ପୁରା ଗଲା ପାଣି। ଆମେ ସେ ଗଲା ପାଣି ଖାଇଲେ ସରି ଆମର ପେଟ ବଥା ହେଉଛି। ଆର୍ ବିଡ଼ିଓ ପାଖରେ ମିଶା ଯାଇକରି କହିଲୁ, ଜେଇ ପାଖରେ ଯାଇକରି କହିଲୁ, କିଏ ବି ଆମର କଥା ଶୁଣୁନାହାନ୍ତି।
ପାଣି ମିଳିବାର ଏଠି ବେଶୀ ଅସୁବିଧା। ଆଉ ଆମର ଡଙ୍ଗରି ଅଛି, 100 ମିଟର ବି ଦୂର ହେବ ନାହିଁ ପାଣି ଟାଙ୍କିଟା ହେଇଛି। ଏ ପାଣି ସବୁ ନବରଙ୍ଗପୁର ଟାଉନକୁ ସପ୍ଲାଏ ହେଉଛି, କିନ୍ତୁ 100 ମିଟର ଦୂରକୁ ଆସିବା ପାଇଁ ସେ ପାଣି ଯୋଗା ହେଉନାହିଁ। ଆଜ୍ଞା, ଆମର ଦାବି ଅଛି, ଆମକୁ ଶୀଘ୍ର ଟିକେ ପାଇପ୍ ଲଗାଇ ଦେଲେ ହେଇଥାନ୍ତା। ନାଇଁ ବୋଲେ ତ ଯେ ଆମେ ଡିସାଇଡ଼୍ କରୁଛୁ ଆନ୍ଦୋଳନ କରିବୁ ବୋଲି ଆମେ।
ଯେହେତୁ ପାଣି ସମସ୍ୟାଟା ସେଠି ରହୁଛି, କାରଣ ଗୋଟେ ହିଲି ଏରିଆ, ସେଠି ଯେମିତି ଜଲ୍ଦି ସେଠି ପିଇବା ପାଣି ପହଞ୍ଚା ଯାଇପାରିବ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆମେ ଟ୍ୟାଙ୍କର ଯୋଗେ ସେଠି ପାଣି ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଏ ଦିଗରେ ମୁଁ ନିଶ୍ଚୟ ତଦନ୍ତ କରିକି ତା'ର ସମାଧାନର ତୁରନ୍ତ ବାଟ ବାହାର କରିବା ପାଇଁ ପ୍ରଚେଷ୍ଟା କରୁଛି।
ଏପଟେ ଦେଖନ୍ତୁ, ଟ୍ୟାପ୍ ଅଛି କିନ୍ତୁ ବାହାରୁନି ପାଣି। ଭଦ୍ରକ ବାସୁଦେବପୁରରେ ପାଣି ଟୋପେ ପାଇଁ ହନ୍ତସନ୍ତ ଲୋକେ। 2016 ମସିହାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ପୌରପାଳିକା ପକ୍ଷରୁ ବାସୁଦେବପୁର ବଜାରର ଦୁଇଟି ପ୍ରମୁଖ ସ୍ଥାନରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏହା ଅକାମୀ ହୋଇପଡ଼ିଛି। ଫଳରେ ଖରା ଗରମରେ ପାଣି ଟୋପେ ନ ପାଇ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଅନ୍ୟପଟେ ସମସ୍ୟା ସମ୍ପର୍କରେ ବାସୁଦେବପୁର ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯିବ।
ପାଣି ତ ଥଣ୍ଡା ପାଣି କ'ଣ, ଗରମ ପାଣି ମୁନ୍ଦେ ନାହିଁ। ସେ ଜାଗାରେ ତ ଅପରିଷ୍କାର, ଶିଉଳି ହେଇକି ତ ନଷ୍ଟ ହେଇତେ ବସିଲାଣି। ଆଉ ଯେଉଁ ଖରା ଯେଉଁ ରେଟ୍ ରହୁଛି, 10ଟା ହେଲା ବେଳକୁ ଲୋକ ବାହାରୁ ବାହାରି ପାରୁନାହାନ୍ତି। ଆଉ ପାଣି ପାଇଁ କିଏ କେତେ ବଜାର କିଏ କେତେ ପ୍ରକାର କାମରେ ଆସୁଛି, ହଠାତ୍ ପାଣି ଖୋଜା ପାଉନଥିବେ, କିଏ ବି ବେହୋସ ହେଇ ପଡ଼ିଯାଉଛି।
ମ୍ୟୁନିସିପାଲିଟିର ପାଣିର କୌଣସି ବ୍ୟବସ୍ଥା ନାହିଁ। ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଗଲେ ରୋଡ଼ ପାଖରେ କୌଣସି ପାଣିର ସୁବିଧା ନାହିଁ। ପ୍ରୋଜେକ୍ଟ ବସିଛି, ଏଭଳିଆ ଫାଙ୍କା ହେଇ ପଡ଼ିଛି, କେହି ପାଣି ନାହିଁ, ପତ୍ର ନାହିଁ, କିଛି ନାହିଁ। ସେମାନେ ବହୁତ ହଇରାଣ ହେଉଛନ୍ତି। କେଉଁ ଦୋକାନର ଟିକେ ମାଗିବା, ପିଇବା, ଚାହିଁବା, ଏହା କରୁଛନ୍ତି।
ପଏଣ୍ଟ ଆମେ ସିଲେକ୍ସନ୍ କରିସାରିଛୁ। ଆମେ ସେଠି ଜଳଛତ୍ର ବ୍ୟବସ୍ଥା କରିବୁ। ଏଥିସହିତ ଦୁଇଟି ପାଣି ଟାଙ୍କିର ବ୍ୟବସ୍ଥା କରାଯାଉଛି। ଟେଣ୍ଡର ମାଧ୍ୟମରେ, କୋଟେସନ୍ ମାଧ୍ୟମରେ ଆମେ ପାଣି ଟାଙ୍କି ଦୁଇଟି କିଣିବାର ରଖିଛୁ, ଯୋଜନା କରିଛୁ। 7ରୁ 15 ଦିନ ଭିତରେ ଆଉ ଜଳ କଷ୍ଟ ଲୋକଙ୍କର ପୌରପାଳିକାରେ ରହିବ ନାହିଁ।
ନବରଙ୍ଗପୁର ନବଘନ ବିଷୟୀଙ୍କ ସହ ବାସୁଦେବପୁର କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।